ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଦେଖିବା ମୁଁ କେମିତି ଝାଲ ମୁଢ଼ି ତିଆରି କରୁଛି। ଏଇଠି ଦେଖିପାରୁଥିବେ। ଆଉ ଆଜି ଏଇଟା ହେଲା ମୋର ନଣନ୍ଦର ଡିମାଣ୍ଡ କି ଭାଉଜ ଝାଲ ମୁଢ଼ି କର। ଏଇଠି ଦେଖିପାରୁଥିବେ, ମୁଁ ମୁଢ଼ି ନେଇଯାଇଛି, ତା ସାଙ୍ଗକୁ ପିଆଜ, ଟମାଟୋ ଆଉ ଲେମ୍ବୁ, ଧନିଆ ପତ୍ର, କଞ୍ଚା ଲଙ୍କା, ବିଟ୍ ଲୁଣ, ତାକୁ ଟିକେ କାଟିକି ସବୁ ଚୁନ ଚୁନିକି ନେଇଯାଇଛି। ଆଉ ଏଇଟା ଦେଖିଥିବେ ଧନିଆ ଚଟଣି ଆଉ ସେଉ ମିକ୍ସଚର। ମୁଢ଼ିରେ ପକାଇଥିଲି ଧନିଆ ପତ୍ର, କିଛି କଟା ହେଇଥିବା ପିଆଜ ଆଉ ଟମାଟୋ ପୁରା ଛୋଟ ଛୋଟ ପୁରା କାଟି ଦେଇଥିଲି, ତାକୁ ପକାଇଦେଲି। ତାପରେ କିଛି କଞ୍ଚା ଲଙ୍କା ଟିକେ ଅଳ୍ପ ପକାଇଛି, କାହିଁକିନା ସେ ବେଶୀ ରାଗ ଖାଏନି, ସେଥିପାଇଁ। ଆଉ ଟିକେ ବିଟ୍ ଲୁଣ ପକାଇଥିଲି, ସେଉ ଟିକେ ମିକ୍ସଚର୍ ପକାଇଦେଲି, ଲେମ୍ବୁ ଟିକେ ଚିପୁଡ଼ିଦେଲି ଆଉ ଅଳ୍ପ ଟିକେ ଅଧା ଚାମଚ ଖଣ୍ଡେ ପକାଇଦେଲି ଧନିଆ ଚଟଣି, କାହିଁକିନା ଏଇଟା ଟିକେ ରାଗ ଥିଲା ସେଥିପାଇଁ। କଞ୍ଚା ଲଙ୍କା ଯେହେତୁ ପକାଇଛି ସେଥିପାଇଁ ଅଳ୍ପ ଟିକେ ପକାଇଲି। ତାକୁ ଟିକେ ଗୋଳେଇ ଦେବି। ଏଇଠି ଦେଖିପାରୁଥିବେ। ତାପରେ ଏଇଠି ଟିକେ ଫେଣ୍ଟି ନେଉଛି। ଫେଣ୍ଟି ନେଇ ସାରିଲା ପରେ ଏଇଠି ମୋର ଝାଲମୁଢ଼ି ହେଇଯିବ। ଦେଖିପାରୁଥିବେ କେତେ ଟେଷ୍ଟି ଟେଷ୍ଟି ଝାଲମୁଢ଼ି ହେଇଗଲା ଆଉ ପୁରା ଟେଷ୍ଟି ଲାଗୁଥିଲା। ଆଉ ଏମିତି ତାହେଲେ ଆସନ୍ତୁ ଦେଖିବା ଆଉ ନିଶ୍ଚିନ୍ତ ବନେଇକିରି ଏମିତି ଖାଆନ୍ତୁ ଆଉ କମେଣ୍ଟ କରି କୁହନ୍ତୁ କେମିତି ଲାଗୁଛି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।